ଛନ୍ତି ସ୍ୱୟଂ ସତ୍ୟପ୍ରଜ୍ଞ। ସ୍ୱୟଂ ଇମ୍ଫାଲରେ ଥିବା କେନ୍ଦ୍ର କୃଷି ବିଶ୍ୱବିଦ୍ୟାଳୟରେ ବିଏସ୍ସି ଏଗ୍ରିକଲଚରରେ ପାଠ ପଢ଼ନ୍ତି। ମଣିପୁର ହିଂସା ଘଟଣାରେ ସେ ଗୁଳିମାଡ଼ର ଶବ୍ଦ ଶୁଣିଛନ୍ତି, ବୋମା ମାଡ଼ର ଶବ୍ଦ ଶୁଣିଛନ୍ତି। ସ୍ୱୟଂ ଭଳି ସେହି କଲେଜରେ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ କଲେଜ ପାଖରେ ଜଳୁଥିବା ଜଙ୍ଗଲର ନିଆଁକୁ ଦେଖିଛନ୍ତି, ଅତି ପାଖରୁ ହିଂସାକାଣ୍ଡ ଦେଖିଛନ୍ତି। ହିଂସାରେ ଜଳୁଥିବା ମଣିପୁରରୁ ଫେରିବା ପରେ ଏହି ଓଡ଼ିଆ ଛାତ୍ରଛାତ୍ରୀମାନେ ଏବେ ଆଶ୍ୱସ୍ତ। ରାଜ୍ୟ ସରକାରଙ୍କ ଉଦ୍ୟମ ବଳରେ ଏମାନେ ଓଡ଼ିଶା ଫେରିଛନ୍ତି।
ବାହାରେ ଯେଉଁଭଳିଆ ପରିସ୍ଥିତି ଥିଲା, ଆମକୁ ବହୁତ ଭୟାନକ କରୁଥିଲା। ବେସିକାଲି ରାତିରେ ଅଧିକ ଭୟ ଲାଗୁଥିଲା ଆମକୁ।
କ୍ୟାମ୍ପସ୍ ବାହାରି ଫାୟାରିଂ ହେଉଛି, ବମ୍ ବାରି ହେଉଛି। ଏଇଟା ଗୁରୁବାରଠୁ ଷ୍ଟାର୍ଟ ହେଲାଣି। ଗୁରୁବାରଠୁ ନର୍ମାଲ୍ ଥିଲା, ଶୁକ୍ରବାର ବହୁତ ଡେଞ୍ଜରସ୍ ଥିଲା, କାରଣ କ୍ୟାମ୍ପସ୍ ବାହାରେ ଚାରିପାଖ ଯାକ ଯେଉଁ ପାହାଡ଼ ଥିଲା, ତାକୁ ସବୁ ଜଳେଇ ଦେଇଛନ୍ତି। ତାପରେ କାଲି ଶନିବାର ତ ଟିକେ ନର୍ମାଲ୍ ଥିଲା, ତ କାଲି ଆମେ ଆସିଗଲୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲ୍ପରେ।
ଆମ ସାଇଡ୍ ବାଉଣ୍ଡ୍ରି ପାଖରେ ହିଁ ଗନ୍ ଫାୟାରିଂ ବହୁତ ସାଇଡ୍ରୁ ଚାଲିଥିଲା ରାତିରେ। ମୁଁ ଏତେ ମାନେ ସେମାନେ ସବୁ ଯାଉଥିଲେ ଜଳେଇବାକୁ, ନିଆଁ ଲଗେଇବାକୁ, ଆମେ ସବୁ ଦେଖୁଥିଲୁ। ଅସ୍ତ୍ରଶସ୍ତ୍ର ଧରି ସବୁ ବାହାରିକି ଯାଉଥିଲେ, ଆମେ ସବୁ ଜାଣିଥିଲୁ। ଆଉ ସେଠି ମାନେ ଏତେ ସବୁ ଭାଇଲେନ୍ସ ଦେଖିକି ଆମେ କଦାପି ଶାନ୍ତ ନଥିଲୁ।
ହିଂସା ଭିତରେ ମଣିପୁରରେ ପାଠ ପଢୁଥିବା 10 ଜଣ ଛାତ୍ରଛାତ୍ରୀ ଓଡ଼ିଶା ଫେରିଛନ୍ତି। ଆଦିବାସୀ ଅଣଆଦିବାସୀ ବିବାଦ ଯୋଗୁଁ ମଣିପୁରରେ ସୃଷ୍ଟି ହୋଇଥିବା ହିଂସା ଯୋଗୁଁ ଏହି ଛାତ୍ରଛାତ୍ରୀ ଆଶା ଆଶଙ୍କାରେ ରହିଥିଲେ। କେବେ ସ୍ଥିତି ସୁଧୁରିବ, କେମିତି ସେମାନେ ଓଡ଼ିଶା ଫେରିବେ, ଏଭଳି ଦ୍ୱନ୍ଦ୍ୱରେ ରାଜ୍ୟ ସରକାରଙ୍କୁ ସହାୟତା ପାଇଁ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବାର 2 ଦିନ ଭିତରେ ସମସ୍ତଙ୍କୁ ଓଡ଼ିଶା ଫେରାଇ ଅଣାଯାଇଛି। ପ୍ରଥମେ ମଣିପୁରରୁ କଲିକତା ଓ ପରେ ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି।
ଆକ୍ଚୁଆଲି ଚିଫ୍ ମିନିଷ୍ଟର ବି ବହୁତ ଖୁସି ଥିଲେ, କାହିଁକି ଆମେ ବାପସ ସେଫଲି ଏଠି ରିଚ୍ ହେଇଯାଇଛୁ। ଆଣ୍ଡ ସେ ଟ୍ରାଏ କରୁଛନ୍ତି ଯେ ଆଉ 19 ପିଲା ସେଇଠି ଯିଏ ଅଛନ୍ତି, ତାଙ୍କୁ as soon as possible they want them to evacuate. ତ ଆମର ମେନ୍ ହେଲେ ଫୋକସ୍ ସେଇଟା ବି ଅଛି କି ସେମାନେ ବି ସେଫଲି, ଆମେ ଯେମିତି ଆସିଯାଇଛୁ ଆମ ଘରକୁ, ସେମାନେ ବି ଆସିଯାଆନ୍ତୁ।
ପିଲାମାନେ ଚାହିଁଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଏତେ କରିଛନ୍ତି, ତ ସେମାନେ ଚାହିଁଲେ ଯେ ଆମେ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ରି ଥିବେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଗବାନଙ୍କ ମାନେ ଫର୍ଚୁନେଟଲି ଫ୍ରି ଥିଲେ, ତ ପିଲାମାନେ ଆସି ଭେଟିଲେ। ଆଜି ଚେଷ୍ଟା କରୁଛୁ, ଆଜି ନହେଲେ କାଲି ଭିତରେ ତାଙ୍କ ଟିକେଟ୍ ମିଳିଗଲା ପରେ ନେଇ ଆସିବୁ।
ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ 10 ଜଣ ଛାତ୍ରଛାତ୍ରୀ ଓଡ଼ିଶା ଆସିଥିବା ବେଳେ ପର୍ଯ୍ୟାୟକ୍ରମେ ଆହୁରି 19 ଜଣ ଛାତ୍ରଛାତ୍ରୀ ଓଡ଼ିଶା ଫେରିବେ।
ସେ ଛାତ୍ରଛାତ୍ରୀ ହିଁ ବଖାଣୁଥିଲେ ତାଙ୍କ ମୁହଁରୁ କେତେ ଭୟାନକ ଥିଲା ସେ ଦୃଶ୍ୟ ଆଉ କେତେ ଛାତି ଥରଉଥିଲା ସେ ଆବାଜ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।